କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନୂଆ ବର୍ଷ ନିରାଶ ହେବାକୁ ପଡ଼ିଛି। ସମସ୍ତଙ୍କର ଆଶା ଥିଲା କି ଜାନୁଆରୀ 1 ତାରିଖରୁ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଆଧାରରେ ଦରମା ମଧ୍ୟ ବଢ଼ିବ। କିନ୍ତୁ ନୂଆ ବର୍ଷରେ ସେମିତି କିଛି ହୋଇନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏଥିରେ ବିଳମ୍ବ ହୋଇଛି? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିବାକୁ ମଞ୍ଜୁରୀ ଦେଇସାରିଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନ କାର୍ଯ୍ୟାଳୟ ଖୋଲାସାରିଛି। ତେବେ ଆସନ୍ତା ଫେବୃଆରୀ 25ରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ସଂଘମାନେ ଦିଲ୍ଲୀରେ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦରମା ରିଭିଜନ ସହ ଅନ୍ୟ ଦାବିଗୁଡ଼ିକ ଆଲୋଚନା ପରେ ବେତନ କମିଶନକୁ ଦାବିପତ୍ର ପ୍ରଦାନ କରାଯିବା ନେଇ ସୂଚନା ମିଳିଛି। ଏଣିକି ଅଷ୍ଟମ ବେତନ କମିଶନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବା ନେଇ ସୂଚନା ରହିଛି। ଆଉ ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଭୋଗୀଙ୍କ ଭତ୍ତା ବୃଦ୍ଧି ପାଇବ। Bureau report, Biraja news.